ଅଷ୍ଟ୍ରେଲିଆରେ ଆସନ୍ତା ମାସରେ ଆୟୋଜିତ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ବୁମରା ବଦଳରେ କେଉଁ ବୋଲର ସୁଯୋଗ ପାଇବେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପରେ ବୁମରା ଅଂଶଗ୍ରହଣ କରିବେ ନାହିଁ ବୋଲି ସୂଚନା ମିଳିଛି। ଭାରତୀୟ ଦଳର ବୋଲିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ବୁମରାଙ୍କ ଆଘାତ ଭାରତ ପାଇଁ ଏକ ବଡ଼ ଝଟକା। ଆଘାତ ଯୋଗୁଁ ବୁମରା ଏସିଆ କପରେ ମଧ୍ୟ ଖେଳିପାରି ନଥିଲେ। ବର୍ତ୍ତମାନ ପିଠି ଯନ୍ତ୍ରଣା ଅଭିଯୋଗ କରିବା ଯୋଗୁଁ ସେ ବିଶ୍ୱକପରେ ଖେଳିପାରିବେ ନାହିଁ। 12 ସେପ୍ଟେମ୍ବର ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୟନ କରାଯାଇଥିଲା। ଏହି ଦଳରେ ଅଭିଜ୍ଞ ମହମ୍ମଦ ସାମି ଓ ଦୀପକ ଚହରଙ୍କୁ ରିଜର୍ଭ ଖେଳାଳି ଭାବରେ ସ୍ଥାନ ପାଇଥିଲେ। ଚୟନକର୍ତ୍ତାମାନେ ଏହି ଦୁଇ ବୋଲରଙ୍କୁ ଏହି କାରଣରୁ ଦଳରେ ରଖିଥିଲେ, ଯାହାଦ୍ୱାରା ଏଭଳି ପରିସ୍ଥିତିରେ ସେମାନେ ମୁଖ୍ୟ ଦଳର ଷ୍ଟାଣ୍ଡରୁ ଅନ୍ତର୍ଭୁକ୍ତ ହୋଇପାରିବେ। ବୁମରାଙ୍କ ଅନୁପସ୍ଥିତିରେ ସାମି ଅଭିଜ୍ଞତା ଆଧାରରେ ଏକ ସୁଯୋଗ ପାଇପାରନ୍ତି ଓ ଅଷ୍ଟ୍ରେଲିଆ ସାମ୍ପ୍ରତିକ ଫର୍ମ ଓ ଅବସ୍ଥାକୁ ଦୃଷ୍ଟିରେ ରଖି ଦୀପକ ଚହରଙ୍କୁ ମଧ୍ୟ ଏକ ସୁଯୋଗ ଦିଆଯାଇପାରେ।